ଆଉ ମାତ୍ର 48 ଘଣ୍ଟା ଭିତରେ ମହାପ୍ରଭୁ ସେଇ ଦୁର୍ଲଭ ବେଶରେ ଦର୍ଶନ ଦେବେ। ତେଣୁ ପୁରୀ ଟାଉନ ସାରା ବଡ଼ଦାଣ୍ଡ ପରିବେଶ, ମନ୍ଦିର ପ୍ରାଙ୍ଗଣ ସବୁ ଖାଲି ବର୍ତ୍ତମାନ କୋଳାହଳମୟ ପରିବେଶ ପଡ଼ୁଛି ଉଠୁଛି।
ଆଉ ଦିନକ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଏଇ ଦୁର୍ଲଭ ନାଗାର୍ଜୁନ ବେଶରୁ ଭକ୍ତ ବଞ୍ଚିତ ହୋଇଛନ୍ତି କୋଭିଡ଼ କଟକଣା ପାଇଁ। ହେଲେ ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ଯାହାକି ରାତ୍ର 2ଟାରେ ଦ୍ୱାର ଫିଟିବା ପରେ ଭେଷ ଆସିବ ଏବଂ କ'ଣ କ'ଣ ନୀତିକାନ୍ତି ରହିବ। ମୋ ସହିତ ଭେଷ କାରିଗର ଅଛନ୍ତି ବସନ୍ତ ରଣା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ବସନ୍ତ, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଆଉ ଗୋଟାଏ ଦିନ ରହିଛି, ଯାହାକି ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକି ବେଶ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି, ମାତ୍ର ଆଉ ଗୋଟାଏ ଦିନ ବାକି ରହିଛି। ଏବଂ କ'ଣ କ'ଣ ପ୍ରସ୍ତୁତି ରହିଛି, ବେଶ କେତେବେଳେ ସେଠୁ ଆସିବ ଏବଂ କ'ଣ କ'ଣ କରାଯିବ?
ଜୟ ଜଗନ୍ନାଥ। ଆମର ବେଶ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ପହଞ୍ଚିଗଲାଣି ଏବଂ ଆମେ ଅପେକ୍ଷା କରି ପାରୁଛୁ ସେଇ ମଳ ଦ୍ୱାଦଶୀ ଦିନ ତା ସେ ରାତିରେ ଆମର ଯେତେବେଳେ ମନ୍ଦିରରୁ ଘଣ୍ଟଚତା କାହାଳି ଗଲେ ସେଠି ମଙ୍ଗଳାର୍ପଣ ଏବଂ ସଂସ୍କାର ପୂଜା ହେବ। ସେ ସଂସ୍କାର ପୂଜା ସରିଲା ପରେ ବିଜୟକାଳୀ ବାଜିଲେ ଆମର ଭେଷ ସେଇ ଆମେ ସମସ୍ତେ ଉଠିକି ଧରିକିରି ଶ୍ରୀମନ୍ଦିରକୁ ଆସିକି ପହଞ୍ଚିବୁ।
ବେଶ ବର୍ତ୍ତମାନ ତାର ଯେଉଁ ବେଶ ପ୍ରସ୍ତୁତିର କେତେ ସରିଲାଣି ଏବଂ କ'ଣ କ'ଣ ବାକି ରହିଛି, ଯେହେତୁ ଆଉ ଗୋଟାଏ ଦିନ ମାତ୍ର ରହିଛି ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ?
ଦେଖନ୍ତୁ, ମହାପ୍ରଭୁଙ୍କ ଭେଷ ସମ୍ପୂର୍ଣ୍ଣ ସରି ଆସିନି। ଆଉ ବା ଛୋଟ ଛୋଟ ଯେଉଁ ଆମର ଜିନିଷ ଅଛି ସେଠୁ ମାନେ ସଜେଇବା ପାଇଁକା ମହାପ୍ରଭୁଙ୍କ ହାଣ୍ଡିଆ ସମ୍ପୂର୍ଣ୍ଣ ସଜେଇବା ଆଉ ଅଳ୍ପ ଅଳ୍ପ ଅଛି ଏବଂ ଆଉ ହତିଆର ପତ୍ର ଯେଉଁ ଅଛି ଆମେ କରିଥିଲୁ ତା ଦେହରେ ସବୁ ଡୋର ଫୋର ବନ୍ଧା ହେଇନି ଏବଂ ହାଣ୍ଡିଆ ବାନ୍ଧିବା ପାଇଁ ସେ ଡୋର ବନ୍ଧା ହେଇନି। ଏସବୁ ବାନ୍ଧିବା ପାଇଁ ଆମେ ଖାଲି ଶେଷ ପର୍ଯ୍ୟାୟରେ ରଖିଛୁ। ଆଜି ସେ ସମ୍ପୂର୍ଣ୍ଣ ହେଇଯିବ। ଆଜି ହେଉଛି ମହାପ୍ରଭୁଙ୍କ ଆଜି ଏକାଦଶୀ, ଆଜି ସେଠି ହାଣ୍ଡିଆ ଏବଂ ତାଟି ଆଜି ପଣା ଭୋଗ ସନ୍ଧ୍ୟାବେଳେ କରାଯିବ। ସେଥିପାଇଁକା ପଣା ଭୋଗ ପୂର୍ବରୁ ସମ୍ପୂର୍ଣ୍ଣ ହେବାକୁ ଆମେ ଚେଷ୍ଟା ଚଲେଇଛୁ।
ନିହାତି ପକ୍ଷେ ଯାହାକି ଆଉ ଦିନକ ପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ଯାହାକି ସଂସ୍କାର କରାଯିବ, ଯାହା ରୀତିନୀତି ଅନୁଯାୟୀ ସଂସ୍କାର କରାଯିବ, ତାପରେ ବିଜୟକାଳୀ ବାଜିବା ପରେ ହିଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଭେଷ ଆସିବ, ମହାପ୍ରଭୁଙ୍କୁ ଲାଗି କରାଯିବ। ବିଶେଷ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଶରତବାବୁ, ଦିନକ ପରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ, ନିହାତି ପକ୍ଷେ କହିବା ଆଡ଼ମ୍ବର ପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ ଏବଂ ଭେଷ ମଧ୍ୟ ଅନୁଷ୍ଠିତ ହେବ। ଏଇ ଦୁର୍ଲଭ ନାଗାର୍ଜୁନ ବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଅନେକ ପ୍ରତୀକ୍ଷାର ଅନ୍ତ ଘଟିକିରି ଆଜି ଏ ବେଶ ଆସୁଛନ୍ତି। ଏ ବେଶରେ ଏଭଳି ଉନ୍ମାଦନା ପ୍ରକାଶ ପାଉଛି, ଯେଉଁ ବେଶକୁ ନେଇକରି ରାଜ୍ୟ ସରକାର ଚିନ୍ତିତ ଥିଲେ ଏବଂ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ସବୁଜିମା ବଳୟରେ ଆଚ୍ଛାଦିତ କରୁଛନ୍ତି। ଶ୍ରୀମନ୍ଦିର ଠାରୁ 75 ମିଟର ବର୍ତ୍ତମାନ ଭଙ୍ଗା ହେଉଛି, କେମିତି ଭକ୍ତମାନେ ଆସିଲେ କୌଣସି ପ୍ରକାର ଗହଳି ନ ହେବ ସେହି ପ୍ରକାର ପରିକଳ୍ପନା ହେଇଥିଲା। କିନ୍ତୁ ବିଧିର ବିଧାନ ବିଚିତ୍ର, ଇଚ୍ଛାମୟଙ୍କର ଯାହା ଇଚ୍ଛା ସେଇଟା ହିଁ ହେଉଛି। ମହାପ୍ରଭୁ ବେଶ ପିନ୍ଧିବେ, ଅର୍ଥାତ୍ ଭକ୍ତମାନେ ଦର୍ଶନ କରିପାରିବେନି। ସେ ବେଶ ଆସୁଛି ଯେ ଏଭଳି ଉଦ୍ଦୀପନା ଦିନକୁ ଦିନ ଶରୀରରେ ରୋମାଞ୍ଚ ଜାତ ହେଉଛି। ଏଠି ପୁରୀର ପ୍ରତ୍ୟେକ ନରନାରୀ, ବିଶେଷ କରି ସେବାୟତ ବର୍ଗର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜକୁ ବର୍ତ୍ତମାନ ସେଇ ସମର କଳାରେ ଅଭ୍ୟାସ, ଯେଉଁଟା ବର୍ତ୍ତମାନ ଆମେ ଫେରିଯାଆନ୍ତୁ 10,000 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଯେଉଁ ସୁରକ୍ଷା ପ୍ରଦାନ କରୁଥିଲେ ଯେଉଁ ବାହିନୀ, ପାଇକ ବାହିନୀ, ସେମାନଙ୍କର ଯେଉଁ ଅଦମ୍ୟ ଉତ୍ସାହ, ଆଜି ମହାପ୍ରଭୁ ଯେହେତୁ ବେଶ ହେଉଛନ୍ତି, କାଳିଆ ଠାକୁର ନିଜେ ମାଲିକ ଆଜି ସେ ବେଶ ହେଉଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଶରୀରରେ ସେଇ ଉନ୍ମାଦନା ସୃଷ୍ଟି ହେଉଛି। ସେମାନେ ନାଗା ଭଳି ବର୍ତ୍ତମାନ ନିଜକୁ ଚାଲିବା ଆରମ୍ଭ କରୁଛନ୍ତି, ସେଇ ଉତ୍ସାହ ଆସିଛି, ତାଙ୍କର ଅଙ୍ଗରେ ପୁଲକତା ଭରିଯାଇଛି। ତେଣୁ ସେଇ ଦିନକୁ ଆଉ ଗୋଟିଏ ମାତ୍ର, ଆଉ ମାତ୍ର 48 ଘଣ୍ଟା ଭିତରେ ମହାପ୍ରଭୁ ସେଇ ଦୁର୍ଲଭ ବେଶରେ ଦର୍ଶନ ଦେବେ। ତେଣୁ ପୁରୀ ଟାଉନ ସାରା ବଡ଼ଦାଣ୍ଡ ପରିବେଶ, ମନ୍ଦିର ପ୍ରାଙ୍ଗଣ ସବୁ ଖାଲି ବର୍ତ୍ତମାନ କୋଳାହଳମୟ ପରିବେଶ ପଡ଼ୁଛି ଉଠୁଛି। ସମସ୍ତଙ୍କ ମୁହଁରେ ଗୋଟିଏ ଉତ୍କଣ୍ଠା ଯେ ମହାପ୍ରଭୁ ଏଇ ଅଲଭ୍ୟ ବୀରବେଶରେ ଆପଣ ଦର୍ଶନ ଦିଅନ୍ତୁ, ଏଇ 16 ହତିଆର ଧାରଣ କରନ୍ତୁ, ଏଇ ଯେଉଁ ତେଣ୍ଟା, ତ୍ରିଶୂଳ, ଯେଉଁ ସିଙ୍ଗଡ଼ା, ରଞ୍ଜକଦାନୀ, ଢାଲ, ଶିରସ୍ତ୍ରାଣ, ବାଘନଖ ଏଇସବୁ ପରିଧାନ କରିକିରି ଓଳମାଳ ଧରିକିରି ମହାପ୍ରଭୁ ଆପଣ ବିଚିତ୍ର ବେଶରେ ଯେଉଁ ଦର୍ଶନ ଦେବେ, ଆପଣଙ୍କର ସେଇ ଦର୍ଶନରେ ପୁଲକିତ ହେବେ ଭକ୍ତଗଣ। ଏବଂ ସେଇ ବୀରବେଶକୁ ଦର୍ଶନ କରିକିରି ବର୍ତ୍ତମାନ କରୋନା ରୂପକ ମହାମାରୀ ଆଉ ଆଗକୁ ଆଗେଇ ପାରିବନି। ନ ଆଗା ଅର୍ଥାତ୍ ନାଗା, ନାଗାକୁ ଦେଖିଲେ ଆଉ ତିଳେ ମାତ୍ର କେହି ଆଗକୁ ଯିବାକୁ ସାହସ କରିନାହାନ୍ତି। ତେଣୁ ମହାପ୍ରଭୁ ଏଇ ବେଶ ଧାରଣ କରିକିରି ଏ ବିପଦରୁ ସମସ୍ତଙ୍କୁ ରକ୍ଷା କରିଦିଅନ୍ତୁ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେହେତୁ ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ଏ ଦୁର୍ଲଭ ନାଗାର୍ଜୁନ ବେଶ ରହିଛି, ଭକ୍ତ ଅପେକ୍ଷା କରିଥାଏ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ହେଲେ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ବଞ୍ଚିତ ରହିଛି ଭକ୍ତ ସାଧାରଣ ଦର୍ଶନ କରିବା ପାଇଁ। ତେବେ ଯାହା ହେଉନା କାହିଁକି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେଭଳି ଭାବରେ ସୁରକ୍ଷା ବଳୟ ଭିତରେ ବେଶ ଆସିବ, ମହାପ୍ରଭୁଙ୍କୁ ବେଶ ଲାଗି କରାଯିବ, ତାପରେ ବିଭିନ୍ନ ନୀତିକାନ୍ତିମାନ ଅନୁଷ୍ଠିତ ହେବ। ହେଲେ ଅପେକ୍ଷା ରହିଛି ସେଇ ଦିନକୁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 କରାଯାଉଛି ନା ଭକ୍ତ ପତିତ ପାବନ ଦର୍ଶନ ପାଉଛି, ଏଇ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହେଉନା କାହିଁକି, ବେଶ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ବିଜେ କାହାଳିକୁ ବାକି ରହିଛି ଏବଂ ବିଜେ ତୁରି ବାଜିଲା ପରେ ହିଁ ବେଶ ଆସିବ, ମହାପ୍ରଭୁଙ୍କ ଲାଗି କରାଯିବ।